ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଥ ପ୍ରଦର୍ଶକ HK master YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ସ୍ଥାନକୁ ନେଇ ଆସିଛି, ଯେମିତି କହିବାକୁ ଗଲେ ୟୁଟ୍ୟୁବ ପୁରା ଭାଇରାଲ ସ୍ଥାନ, ଯାହାକି ବାବା ବରାଳ ବାଲୁଙ୍କେଶ୍ୱରଙ୍କ ସ୍ଥାନ। ଆଉ ସେଇ ସ୍ଥାନକୁ ବୁଲେଇ ନେବି, ଯେଉଁଠି ପ୍ରତ୍ୟକ୍ଷ ଦେବ ମହାଦେବ ଅଛନ୍ତି, ଡାକିଲେ ଓ କରନ୍ତି। ତା ସହିତ ପୁତ୍ର ମାନସିକ ହେଉ ବା ମାନେ ଯେକୌଣସି ବିପଦରୁ ରକ୍ଷା ପାଇବା ପାଇଁ ଏଇ ବରାଳ ବାଲୁଙ୍କେଶ୍ୱରଙ୍କ ନାମ ଧରିଲେ ହିଁ ଯଥେଷ୍ଟ। ସେଇ ସ୍ଥାନକୁ ମୁଁ ବୁଲେଇ ନେବି, ଆସନ୍ତୁ ବୁଲିଯିବା, ଆସନ୍ତୁ। ଏଇଠି ଦେଖନ୍ତୁ, ଏଇ ଟର୍ଣ୍ଣିଂରେ ଗଲେ ଆପଣ ପାଇଯିବେ ମନ୍ଦିର। ଆଉ କିଛି ସମୟ ମାତ୍ର 150 ମିଟର ବାକି ଅଛି, ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ତ ଦେଖାଯିବଣି ଏଇ ମନ୍ଦିର, ଶ୍ରୀ ଶ୍ରୀ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ଆଉ ମାତ୍ର ଅନତି ଦୂରରେ। ଦର୍ଶକ ବନ୍ଧୁ, ଟିକେ ପୂର୍ବରୁ କେମିତି ଆପଣ ଏଇ ମନ୍ଦିରକୁ ଆସିବେ ତା ଆପଣଙ୍କୁ ଦର୍ଶକ ମାନେ ଦେଖେଇଥିଲେ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଦେଖନ୍ତୁ, ବାବା ଶ୍ରୀ ଶ୍ରୀ ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ତାଙ୍କ ଭିତରେ ମୁଖ୍ୟ ପୂଜକ ମଧ୍ୟ ଅଛନ୍ତି ଆମ ପାଖରେ। ଏଇ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ବିଷୟରେ ଆମେ ଜାଣିବା, ସେ କେବେଠାରୁ ଆମର ଏଠି ଆବିର୍ଭାବ ହେଲେଣି, ଆଉ ତାଙ୍କର ଗୁଣ ଗାଣିମା ବା ତାଙ୍କର ଯେଉଁ ଅଛି ବହୁତ ସାରା ଆମର ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ବିଷୟରେ ସେ ଯେଉଁ ମାନେ ନାଁ ଶୁଣିକି ଏଠିକି ଆସିଯାଉଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ପୁତ୍ର ମାନସିକ ହେଉ ବା ଯେକୌଣସି ମାନେ ପୂଜା ପର୍ବାଣୀ ହେଉ, ସେ ବିଷୟରେ ଆମେ ନନାଙ୍କଠାରୁ ଟିକେ ଶୁଣିନେବା। ଆସନ୍ତୁ ନନା, ନମସ୍କାର। ଆପଣଙ୍କ ନାଁ ଟିକେ ଜାଣିପାରିବି?
ମୋ ନାଁ ସୁଭାଷ ଚନ୍ଦ୍ର ମହାପାତ୍ର।
ସୁଭାଷ ଚନ୍ଦ୍ର ମହାପାତ୍ର।
ସେବାୟତ ବରାଳ ବାଲୁଙ୍କେଶ୍ୱର।
ଆଜ୍ଞା ନନା, ଆପଣ ଏଠି କେତେ ବର୍ଷ ହେଲାଣି ରହିଲେଣି?
ଆମେ ତ ଛୋଟ ପିଲା, ଆମେ ରହିଲାଣୁ। ଆମ ବାପା, ଆମ ଜେଜେ ବାପା, ତାଙ୍କ ବାପା, ଇଏ ଠାକୁର ହେଉଛନ୍ତି ତ୍ରେତୟା ଯୁଗର ଠାକୁର।
ତ୍ରେତୟା ଯୁଗର ଠାକୁର।
ସ୍ୱୟଂ ରାମଚନ୍ଦ୍ର ହିଁ ପୂଜିତ କରିଥିଲେ। ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ବନବାସ 14 ବର୍ଷ ଯାଇଥିଲେ, ସେଠି ରାମ, ଲକ୍ଷ୍ମଣ, ସୀତା ବନବାସ ଯିବା ସମୟରେ ପ୍ରଭୁ ଯେଉଁଠି ଅଛନ୍ତି, ବାଲୁଙ୍କେଶ୍ୱର ଯେଉଁଠି ଅଛନ୍ତି, ସେଠି ଥିଲା ଭୃଗୁ ଋଷିଙ୍କ ଆଶ୍ରମ। ଗୋଟେ ଭାର୍ଗବୀ ନଦୀ ଥିଲା, ଭାର୍ଗବୀ ନଦୀ କୂଳରେ ଭୃଗୁ ଋଷିଙ୍କ ଆଶ୍ରମ ଥିଲା। ତେଣୁ ରାମ, ଲକ୍ଷ୍ମଣ, ସୀତା ଦିନେ ବୈଶାଖ ମାସ ରବିବାର ରାତିରେ ଆସି ସ୍ୱୟଂ ରାମଚନ୍ଦ୍ର ନିଜେ ହିଁ ବରାଳ ବାଲେଶ୍ୱରଙ୍କୁ ସ୍ଥାପନା କରିଛନ୍ତି, ପୂଜା ବି କରିଛନ୍ତି। ପ୍ରଥମ ପୂଜକ ରାମଚନ୍ଦ୍ର। ତେଣୁ ଯେତେବେଳେ ସ୍ୱୟଂ ମାତା ସୀତା ଲିଙ୍ଗ ଦର୍ଶନ କରିବା ପାଇଁ ରାମଚନ୍ଦ୍ରକୁ କହିଲେ, ରାମଚନ୍ଦ୍ର ସ୍ୱୟଂ ନିଜେ ଭାର୍ଗବୀ ନଦୀରେ ସ୍ନାନ କରି ବାଲିପିଣ୍ଡ ଆଣି ଏକ ସେ ଭୃଗୁ ଋଷିଙ୍କ ଆଶ୍ରମ ପାଖରେ ଏକ ବରଗଛ ଥିଲା, ବରମୂଳେ ବାଲିପିଣ୍ଡ ଦେଇ ନିଜ ହାତରୁ ସ୍ୱର୍ଣ୍ଣ ମୁଦ୍ରିକା ଦେଇକିରି ସେଠି ମାତା ସୀତାଙ୍କୁ କହିଲେ, ତୁମ ଲିଙ୍ଗ ପୂଜା କର। ତେଣୁ ଆସ୍ତେ ଆସ୍ତେ କ'ଣ ହେଇଛି, ସେଇ ବାଲିପିଣ୍ଡଟି ଲିଙ୍ଗରେ ପରିଣତ ହେଲା। ତାକୁ ଗୋଟେ ବେହେରା ଆସି ଦେଖିଲା। ବେହେରା ତାର ଗୋଟେ ଗାଈଟି ଆସି ସେଠି ସବୁବେଳେ କ୍ଷୀର ଦେଲା। ଯେତେବେଳେ ବେହେରା ସେ ଗାଈକୁ ଜଗି କ୍ଷୀର କୁଆଡ଼େ ଯାଉଛି, ଦେଖିଲା ବେଳକୁ ସେଠି ଗୋଟେ ଲିଙ୍ଗ ଆବିର୍ଭାବ, ଯେଉଁଠି ବାଲିପିଣ୍ଡ ହୋଇଥିଲା। ତେଣୁ ବାଲିପିଣ୍ଡ ଅନୁସାରେ ଠାକୁରଙ୍କ ନାଁ ବାଲୁଙ୍କେଶ୍ୱର। ବର ଗଛ ମୂଳେ ଥିବାରୁ ବରାଳୟ ଇୟ ଆସ୍ତେ ଲୁପ୍ତ ହୋଇ ବରାଳ ବାଲୁଙ୍କେଶ୍ୱର ନାମରେ ନାମିତ। ଏକର ଅକାଟ୍ୟ ମହିମା। ଏକ ପାଖକୁ କେତେ କ୍ୟାନ୍ସର, କେତେ ଲିଭର ଦଣ୍ଡିସ୍, କେତେ ଲିଭର ରୋଗ, ସନ୍ତାନ ନଥିବା ଲୋକ, ଚାକିରି କ୍ଷେତ୍ରରେ ଯିଏ ଯେମିତି ପ୍ରକାର ଠାକୁରଙ୍କ ସହିତ ପୂଜା କରିଛନ୍ତି, ସେ ସେମିତି ମାନସିକ ତତ୍କାଳ ପୂରଣ ହୋଇଛି। ଏଙ୍କର ଅକର୍ମ କର୍ମଦାୟକ ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର।
ନା, ଆପଣ ତ ଏଠି ଛୋଟବେଳୁ ପୂଜା କଲେଣି। ମୋ କହିବା କଥା ଯେ ଏଠି ସବୁ ତ ଭକ୍ତ ଦୂର ଦୂରାନ୍ତରରୁ ଆସିକି ଏଠି ପ୍ରଭୁଙ୍କ ପାଖରେ ମାନସିକ କରୁଛନ୍ତି। ପ୍ରଭୁଙ୍କର ମହିମା ବିଷୟରେ ଟିକେ ଖାଲି ମୁଁ ଜାଣିବା ପାଇଁ ଚାହୁଁଛି।
ଶୁଣନ୍ତୁ, ପ୍ରଭୁଙ୍କ ମହିମା, ଆମେ ପ୍ରଭୁଙ୍କ ମହିମା ଯଦି କହିବା, ଆମ ନନା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପା ଆଠଗଡ଼ ରାଜାର ସାତ ଝିଅରେ ଗୋଟେ ପୁଅ ଦେଇଥିଲେ ବରାଳ ବାଲୁଙ୍କେଶ୍ୱର। ସେବେଠୁ ନାମିତ ବରାଳ ବାଲୁଙ୍କେଶ୍ୱର ନାଁ ବରାଳ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କର ସେବକ। ସେତେବେଳେ ଏତେ ଲୋକ ହୁଅନ୍ତିନି। ଏଇଟା ଗୋଟେ କ୍ଷେତ୍ର ଥିଲା, ଗୁପ୍ତକାଶୀ କ୍ଷେତ୍ର, ଗୁପ୍ତରେ ରହିଥିଲା। ଆମ ଜେଜେବାପା ମାନେ ସେତେବେଳେ ପାଦୁକ ପ୍ରସାଦ ଦେଇକରି ବାହାରେ ବୁଲିକିରି ଠାକୁରଙ୍କ ନାଁ ବିଖ୍ୟାତ କରୁଥିଲେ। ତେଣୁ ଜେଜେବାପା ନିଜେ ଯାଇଛନ୍ତି ଆଠଗଡ଼ ରାଜାଙ୍କୁ କହିଲେ, ଏ ଗର୍ଭ ତମର ପୁତ୍ର ସନ୍ତାନ ହେବ। ସେତେବେଳକୁ ରାଣୀଙ୍କର ସାତ ଝିଅ ସରିଲାଣି। ରାଜାଙ୍କର ଆଉ ବିଶ୍ୱାସ ନଥିଲା ପୁତ୍ର ହେବ ବୋଲି। ତେଣୁ ରାଜା କ'ଣ କଲେ, ସେ ସେବଙ୍କୁ, ବୁଢ଼ା ସେବଙ୍କୁ କହିଲେ, ତମେ ଗୋଟେ ଠାକୁରଙ୍କ ପାଖରେ ଗୁଆ ନଡ଼ିଆ ବସି ମାନସିକ କର, ଏ ଗର୍ଭ ହେବ। କିନ୍ତୁ ତାଙ୍କୁ ଡକ୍ଟର ହେରିକା ସମସ୍ତେ କହିଦେଲେ ଯେ ଏ ସନ୍ତାନ ତମର ପୁଣି ଝିଅ ହେବ। ତେଣୁ ରାଜା କହିଲେ ସେବକୁ, ଆପଣ ଗୁଆ ନଡ଼ିଆ ବସେଇବେ, ଏଇଠି ରହିବେ ମୋ ପାଖରେ, ଯଦି ପୁତ୍ର ସନ୍ତାନ ନ ହେବ ତମର ମୁଣ୍ଡ କାଟ କରାଯିବ।
ତେଣୁ ସେବକ ଜଣଙ୍କ ଭୟରେ ବଞ୍ଚି ବଞ୍ଚି ତାଙ୍କ ଘରେ ରହିଲେ। କିନ୍ତୁ ଦେଖିଲା ବେଳକୁ ରାଣୀଙ୍କର ପୁଣି ଗର୍ଭ ଝିଅ ହେଲା ଆଜ୍ଞା। ତେଣୁ ସେବକ ନିରୁପାୟ, ମାନେ ଭୟରେ ଥରିଲାଣି। ରାଜା ଖୋଜି ଖୋଜିକି ସେବକକୁ ଆଣିଲେ, କହିଲେ ଯାଅ ଦେଖିବ କ'ଣ ହେଇଛି। ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କୁ ଡାକି ସେବକ ଜଣକ କହିଲା, ପ୍ରଭୁ ମୋତେ ଗୋଟେ ସେକେଣ୍ଡ ସେ ଘରେ ଛାଡ଼ିଦିଅ, ଝିଅ ପାଖରେ ଦୁଆର ଦେଇଦିଅନ୍ତୁ। ଗୋଟେ ମଞ୍ଜ କଦଳୀ ପତ୍ର ଥାଏ, ଝିଅକୁ ସେ କଦଳୀ ପତ୍ର ଉପରେ ଘୋଡ଼େଇ ଦେଇ ଠାକୁରଙ୍କର ଗୋଟେ ବଜ୍ର ବିଭୂତି ଅଛି, ନାଗସାପ ଛୋଟ ମାରିଲେ ଯେଉଁଟା ବାହାରେ, ବାବାଙ୍କୁ ସ୍ମରଣ କରି ବୁଢ଼ା ସେବକ ଜଣକ ବଜ୍ର ବିଭୂତି ତାଙ୍କ ଝିଅର ନାଭିରେ ପକେଇ ଦେଇ ଆଜ୍ଞା ପଛ ଦୁଆର ବାଟି ଲୁଚି ଚାଲିଗଲା। 5 ମିନିଟ୍ ଗଲା ପରେ ରାଜା ଯେତେବେଳେ ଝିଅଟି କାନ୍ଦିଲା, ରାଜା କହିଲା, ସେ ସେବକ କ'ଣ କରୁଛି, ଖୋଲ ଦୁଆର। ଦେଖିଲା ଆଜ୍ଞା ପ୍ରଭୁ ବରାଳ ବାଲୁଙ୍କେଶ୍ୱର ବିଖ୍ୟାତ ଠାକୁର, ଝିଅଟା ଆଜ୍ଞା ପୁଅ ହେଇଯାଇଛି। ସେଇଦିନଠୁ ସେଇ ସେବକ ଜଣକ ଯେ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲା 15 କିଲୋମିଟର ଯାଏ, ଆଠଗଡ଼ ରାଜା ସବୁ ବରାଳ ବାଲୁଙ୍କେଶ୍ୱର ନାଁରେ ସେ ଜମି ଗୁଡ଼ାକ କଲେ। ଆଉ
ଦେଖନ୍ତୁ, ଭକ୍ତମାନେ ତାଙ୍କ ମାନସିକ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବରାଳ ବାଲୁଙ୍କେଶ୍ୱରଙ୍କର ଜଳାଶୟରୁ ପାଣି ଆଣିକି ପୂଜାରୀ ମହାଶୟ ଭକ୍ତମାନଙ୍କ ଉପରେ ଢାଳୁଛନ୍ତି। ପ୍ରଭୁ ବରାଳ ବାଲୁଙ୍କେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ତା ସହିତ ଦେଖନ୍ତୁ, ପୂଜାରୀ ମହାଶୟ ମନ୍ତ୍ର ସାହାଯ୍ୟରେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସହାୟତା କରୁଛନ୍ତି। ନା, ଇଏ ତ ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଏଇ ଯେଉଁ ମହାମହିମ ମାନେ କେତେ ମାନେ ଦୂର ଦୂରାନ୍ତରକୁ ବ୍ୟାପିଗଲାଣି ତା କହିବା ଅସମ୍ଭବ। ତା ସହିତ ଏଇ ଟିକେ ପୂର୍ବରୁ ଆପଣ ଭକ୍ତ ଦୁଇ ଜଣଙ୍କୁ ପ୍ରଭୁଙ୍କର ଆଶ୍ରୟ କରିକି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସହାୟତା କରୁଥିଲେ। ଇଏ ଆପଣ ଏଠି ଆପଣ କେତେ ବର୍ଷ ହେଲାଣି ତଥାପି ଆପଣଙ୍କର ପୂଜା ଅର୍ଚ୍ଚନା?
ଜନ୍ମ ଏଇଠି।
ଆପଣ ଜନ୍ମ ଏଠି?
ଜନ୍ମ ଏଠି, ଆମର ଘର ଦ୍ୱାର ସବୁ ଏଇଠି। ଆମେ ଯେତେ ଅଛନ୍ତି ସବୁ ସେବାୟତ। ଅଦର କାଷ୍ଟ କେହି ନାହାନ୍ତି କି ଅନ୍ୟ ଲୋକ କେହି ଆସି ପୂଜା କରିପାରିବେ
କରିପାରିବେ ନାହିଁ। ତା ସହିତ ନନା, ଏଇ ଯୋଉ ବହୁତ ଦୂର ଦୂରରୁ ଯେହେତୁ ଆସୁଛନ୍ତି ଭକ୍ତମାନେ, ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରିଛନ୍ତି?
ବ୍ୟବସ୍ଥା କ'ଣ, କୋଉ ବ୍ୟବସ୍ଥା?
ମାନେ ବ୍ୟବସ୍ଥା ମାନେ ଆପଣ ଧର ଭକ୍ତ ଯିଏ ମାନସିକ କଲା,
ଯେଉଁମାନେ 21 ଦିନ ପର୍ଯ୍ୟନ୍ତ ମାନସିକ କଲେ, 21 ଦିନ ପୁରୁଣା ବସ୍ତ୍ର ନେଇକି ଆସିବେ, ଭଲ ବସ୍ତ୍ର ନେଇକି ଆସିବେ, ବସ୍ତ୍ର ପାଣିରେ ଗାଧେଇବେ, ଭଲ ପାଣିରେ ଗାଧେଇବେ, ଲୁଗାଟା ନେଇକି ପାପନାଶ ପକେଇବେ। ଏ ପାପନାଶ କୁଣ୍ଡରେ ପକେଇଲେ ତାଙ୍କର ଯାହା ଗ୍ରହ ଦୋଷ ଥାଏ, ପାପ ଯାହା ଥାଏ, ସେ ପାପଟା ପାପନାଶ କୁଣ୍ଡରେ ପଡ଼େ। ପଡ଼ିଲା ପରେ ତାଙ୍କର ଅଶୁଭ ଗ୍ରହକୁ ଖଣ୍ଡନ କରି ଶୁଭ ଫଳ ପ୍ରଦାନ କରି ଯେଉଁ କୁହାଯାଉଛି, ଅଶୁଭ ଗ୍ରହଟା ତାଙ୍କର ଖଣ୍ଡନ ହେଇକି ଶୁଭ ଫଳ ପ୍ରଦାନ ହେବ। ଯେକୌଣସି ମାନସିକ ଥାଏ, ମାନସିକ ପୂର୍ଣ୍ଣ।
ଠିକ ଅଛି। ଜୟ ବାବା ବରାଳ ବାଲୁଙ୍କେଶ୍ୱରାୟ ନମଃ।
ପ୍ରଭୁ ବାଲୁଙ୍କେଶ୍ୱର କର୍ମଦାୟକ ବିଚିତ୍ର କର୍ମା ତ୍ରିଗୁଣ ବିଜୟୀ ଗଙ୍ଗାଧର ସକଳ ଭକ୍ତ କାମନାକୁ ସିଦ୍ଧ କରିବ, ମନ କାମନାକୁ ପୂର୍ଣ୍ଣ କରିବ, ପାପ କରିବ, ଅଶୁଭ ଖଣ୍ଡନ କରି ଶୁଭ ପ୍ରଦାନ କରିବ, ଦୋଷାଦୋଷ କ୍ଷମା କରିବ, କାଳ ସର୍ପଦୋଷରୁ ମୁକ୍ତି କରିବ, ବିପଦ ମୁକ୍ତ କର ବାଲୁଙ୍କେଶ୍ୱର ପ୍ରଭୁ, କର୍ମଦାୟକ ପ୍ରଭୁ ବାଲୁଙ୍କେଶ୍ୱର ପ୍ରଭୁ, ସକଳ ପାପକୁ ହରଣ କରନ୍ତୁ ବାଲୁଙ୍କେଶ୍ୱର ପ୍ରଭୁ, ଭକ୍ତର କାର୍ଯ୍ୟକୁ ସିଦ୍ଧ କରିବ, ଦୋଷାଦୋଷ କ୍ଷମା କରନ୍ତୁ ବାଲୁଙ୍କେଶ୍ୱର ପ୍ରଭୁ। ଆପଣ ନାଁଟା।